ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆଜି ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ରହିଛି କି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research Institute ତରଫରୁ ଆସିଅଛି, ଯେଉଁଟା ରହିଛି Ministry of Social Justice and Empowerment, Government of India ଏ ତରଫରୁ ଆସିଛି, ଯେଉଁଟାକି ଓଲଟପୁର ଆମ କଟକରେ ଅଛି, ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ରିଲେଟେଡ଼। ତ କ'ଣ କ'ଣ ରହିଛି ଭ୍ୟାକେନ୍ସି ଆଉ ଏହାର ସାଲାରୀ କେତେ ଆଉ କେମିତି ସିଲେକ୍ସନ୍ କରାଯିବ, ତ ଏସବୁ ଡିଟେଲ୍ସ ଆପଣ ଫୁଲ୍ ଦେବି। ପ୍ରଥମେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ବି ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ମୋତେ ଟିକେ ମୋଟିଭେଟ୍ କରାନ୍ତୁ ଯେ ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍ ଦ୍ୱାରା। ତ ଆପଣ ଦେଖୁଛନ୍ତି, ଆପଣ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, କରିବା ଦ୍ୱାରା ଆପଣ ମୋତେ ମୋଟିଭେଟ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୁଁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଦେଇପାରିବି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ଅଛି, କେତେଟା ଭ୍ୟାକେନ୍ସି ଅଛି ଆଉ କେମିତି ଆପ୍ଲାଏ କରାଯିବ, ଏହାର ସାଲାରୀ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ଅଛି। ତ ଫୁଲ୍ଲି ପ୍ରୋସେସ୍ କହିବି, ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଫୁଲ୍। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା। ପ୍ରଥମେ କହୁଛି ଏହାର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଇଟା clinical psychologist cum junior lecturer ରହିଛି, ଯାହାର ପେ ସ୍କେଲ୍ ଅଛି ଦେଖନ୍ତୁ, 44,000 ଷ୍ଟାର୍ଟିଂ ହେବ ଆଉ 1,42,000 ପର୍ଯ୍ୟନ୍ତ। ଠିକ୍ ଅଛି। ତାର ପୋଷ୍ଟ ରହିଛି କେତେଟା? ଗୋଟେ ନମ୍ବର ୱାନ୍ ନମ୍ବର ପୋଷ୍ଟ ନା ଗୋଟେ ଅଛି, ଗ୍ରୁପ୍ ବି ପୋଷ୍ଟ ଏଇଟା, କ୍ୟାଟେଗୋରୀ ଅନରିଜର୍ଭ। ଠିକ୍ ଅଛି। ସେ କହିଦେଇଛି, ମେନସନ୍ କରିଛି ଏଠି। ତ ଯେଉଁଟା ହେଇଛି educational and other qualification required for direct recruitment। ତ ଆପଣ କ'ଣ କ'ଣ ଦରକାର, ଏଇଟା ରିକ୍ରୁଟମେଣ୍ଟ ପାଇଁ କ'ଣ କ'ଣ ଯୋଗ୍ୟତା ଦରକାର ଦେଖନ୍ତୁ। Master degree in rehabilitation psychology or clinical psychology from recognized university or institute, MPhil in medical and social psychology or medical psychology ଏଇଟା ଦରକାର ନା 2 year experience and clinical psychologist in recognized disability institute। ତ desirable doctor in clinical psychology from recognized institute or institute। ଯଦି କେହି ଏଇ କୋର୍ସ କରିଥିବେ, ତାହେଲେ ସିଏ ପକାଇ ପାରିବେ, ଇଲିଜିବଲ୍ ହେଇପାରିବେ। ଠିକ୍ ଅଛି। ଦେନ୍ ଜାଣିବା social worker cum vocational counsellor। ଠିକ୍ ଅଛି। ଆର ବି ମଧ୍ୟ ଗୋଟେ ନମ୍ବର ପୋଷ୍ଟ ରହିଛି, ନମ୍ବର ପୋଷ୍ଟ ଗୋଟେ ରହିଛି, ଗ୍ରୁପ୍ ବି ପୋଷ୍ଟ, ଇ ବି କ୍ୟାଟେଗୋରୀ ଅନରିଜର୍ଭ ପାଇଁ ୟୁଆର୍ ଲେଖିଦେଇଛି, ମେନସନ୍ ରହିଛି। ଏଜ୍ ଲିମିଟ୍ 28 ବର୍ଷ ରହିଛି ଏଟାକି। ଠିକ୍ ଅଛି। ତ ଏଇଟା ସେ ଅନରିଜର୍ଭ ଲେଖିଛି, ତା ମାନେ ହେଉଛି ଆପଣ ଭାବୁଛନ୍ତି ଅଲଗା ପିଲା ଅଲଗା କ୍ୟାଟେଗୋରୀ ପକାଇ ପାରିବେ, ତାପରେ ନୁହଁ, ସମସ୍ତେ ପକାଇ ପାରିବେ। ଆପଣ ମୁଁ ଶେଷରେ ଦେଖିଦେବି, ସେଠି ଲେଖା ହେଇଛି ଯେ ସମସ୍ତେ ପକାଇ ଇଲିଜିବଲ୍ ଅଛନ୍ତି ବୋଲି। ଦେଖନ୍ତୁ, ଏଠି ରହିଛି ପେ ମ୍ୟାଟ୍ରିକ୍ସ ଲେଭେଲ୍ 6 ରହିଛି। ସାଲାରୀ 35,000 ଷ୍ଟାର୍ଟିଂ ହେବ, 1,12,000 ପର୍ଯ୍ୟନ୍ତ। ଆର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି MA in sociology with preference having diploma in vocational counselling। ଯଦି ସେ ଭୋକେସନାଲ୍ କାଉନସିଲିଂ, ତାକୁ ପ୍ରିଫରେନ୍ସ ଦିଆଯିବ, କିନ୍ତୁ MA sociology ଅଛି ମାନେ ଆପଣମାନେ ପକାଇ ପାରିବେ। ତାପରେ ଦେଖନ୍ତୁ, ଡିଓ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ରହୁଛି। ତ ନମ୍ବର ପୋଷ୍ଟ ଇଏ ମାନେ ଗୋଟେ ରହିଛି, କ୍ୟାଟେଗୋରୀ ମଧ୍ୟ ଅନ୍ ଲେଖାହେଇଛି। ଏଜ୍ ଲିମିଟ୍ 30 ରହିଛି, 30 ରହିଛି। ସାଲାରୀ ମଧ୍ୟ 35,400ରୁ 1,12,000 ରହୁଛି ସାଲାରୀ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ମାଗିଛି, ଗ୍ରାଜୁଏଟ୍ ଏନି ଡିସିପ୍ଲିନ୍, ଯେକୌଣସି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ପକାଇପାରିବେ। Certificate in data entry course, ଆପଣ ଯଦି କମ୍ପ୍ୟୁଟର କୋର୍ସ କରିଥିବେ, ଡାଟା ଏଣ୍ଟ୍ରି କୋର୍ସ କରିଥିବେ, କିଛି କୋର୍ସ ଥିବ, ସେଇ ସାର୍ଟିଫିକେଟ୍ ଦରକାର। ଆଉ PG diploma in computer application, ଯଦି କମ୍ପ୍ୟୁଟର ଆପ୍ଲିକେସନ୍ PG କରିଥିବେ, PG diploma କରିଥିବେ, ତ ଦେଇପାରିବେ। Experience, 2 year experience in line having 10,000 key depression per hours। Junior assistant ଦେଖନ୍ତୁ, ଇଏ ଦୁଇଟା ପୋଷ୍ଟ ରହିଛି, ନମ୍ବର ଅଫ୍ ପୋଷ୍ଟ ହେଲା ଦୁଇଟା ରହିଛି, ଗ୍ରୁପ୍ ସି ପୋଷ୍ଟ ଏଇଟା। ଏଜ୍ ଲିମିଟ୍ ବିଲୋ 40 ଏଇଟା ଅଛି। ପେ ସ୍କେଲ୍ 25,000ରୁ 81,000 ଭିତରେ। Graduate with 5 year experience, +3 କରିଥିବେ, ତା ସହିତ କେଉଁଟା ଏକ୍ସପିରିଏନ୍ସ ଥିବ, ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହଉ, ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ତ ଦେଖନ୍ତୁ ତାର କ'ଣ କ'ଣ ସିଲେକ୍ସନ୍ ପ୍ରୋସିଡ଼ିଓର ଅଛି। ରିଟିନ୍ ଟେଷ୍ଟ ହେବ ଆଉ ତାର ରିଟିନ୍ ଟେଷ୍ଟ 80% ହେଇଯାଉଛି, 80% ୱେଟେଜ୍ ତାର ରହିଯାଉଛି। ଠିକ୍ ଅଛି। ତ ଡିଜେବଲ୍ କ୍ୱାଲିଫିକେସନ୍, ଯଦି ଆପଣଙ୍କ କ୍ୱାଲିଫିକେସନ୍ ଭଲ ଅଛି, ତ ଆଉ 10% ଏକ୍ସଟ୍ରା ମିଳିବ। ଯଦି ଏକ୍ସପିରିଏନ୍ସ ଅଛି, ଆଉ 10% ଏକ୍ସଟ୍ରା ମିଳିବ। ଠିକ୍ ଅଛି। ଆପଣ ନେକ୍ସଟ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ରହିଛି ଆଉ କ'ଣ ରହିଛି। ତ ଆପ୍ଲାଏ ପାଇଁ ଦେଖନ୍ତୁ ଚାର୍ଜେସ୍ କେତେ ରହିଛି। ଏଇଟା ନନ୍ ରିଫଣ୍ଡେବୁଲ୍ ଲେଖିଦେଇଛି। ଜେନେରାଲ୍ OBC ହେଲେ 500 ଆଉ SC ST ହେଲେ 250 ବା 250, ସିଏ ହେଲେ 500 ଜେନେରାଲ୍ ପିଲାଙ୍କ ପାଇଁ। ଠିକ୍ ଅଛି। ଏଇ ଇନଷ୍ଟିଚ୍ୟୁଟ୍ଟା ଅଛି ଓଲଟପୁର, କଟକ, ଓଡ଼ିଶାରେ ଅଛି ଆମର। ଠିକ୍ ଅଛି। ତ ଜବ୍ ବି ମଧ୍ୟ ଓଡ଼ିଶାରେ ହେବ। ସେ age relaxation SC, ST, OBC, PWD, Government India rules, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଅଛି, ସେଇ ରୁଲ୍ ଅନୁଯାୟୀ ରିଲାକ୍ସେସନ୍ ଦିଆଯିବ। ଠିକ୍ ଅଛି। ଯଦି ତୁମେ SC candidate apply କରୁଛି ଅନରିଜର୍ଭ ଭ୍ୟାକେନ୍ସିରେ, ତାହେଲେ ସେମ୍ ନୋ ରିଲାକ୍ସେସନ୍ ଲେଖା ହେଇଛି ଏଠି, ଭଲ ଭାବେ ଦେଖିଦେବେ। ତ ଆପଣଙ୍କୁ ମୁଁ କହୁଥିଲି ପ୍ରଥମରୁ ଯେଉଁଟା, no relaxation will be applicable to SC, ST, OBC candidate applying for unreserved vacancy। ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଇଲିଜିବଲ୍ ହେଇପାରିବନି, ମାନେ ସେ ରିଲାକ୍ସେସନ୍ଟା ଦିଆହେବ ନାହିଁ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ସମସ୍ତେ ବି ସିଲେକ୍ସନ୍ ହେଇପାରିବେ ଯଦି ଆପଣ ଭଲ ପରଫର୍ମାନ୍ସ ରହିଲା। ଠିକ୍ ଅଛି। ତେବେ ଏବେ ଜାଣିବା ଯେ କେମିତି ଆପ୍ଲାଏ କରାଯିବ। ଆର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇଯାଇଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, ଏଇଠି ଅଛି ଅଫିସିଆଲ୍ ସାଇଟ୍। ଦେଖନ୍ତୁ ଏଠି ଭଲ ଭାବେ ଦେଖନ୍ତୁ ଏଠି। ତ ଆପଣ ଆପ୍ଲାଏ କରିପାରିବେ। ତାର ଲାଷ୍ଟ ଡେଟ୍ ଦେଖନ୍ତୁ, 15/4/2024, ମାନେ ଏପ୍ରିଲ 15 ତାରିଖ ପୂର୍ବରୁ ଆପଣଙ୍କୁ ଅନଲାଇନ୍ ସବମିଟ୍ କରିବାକୁ ପଡ଼ିବ।
ଠିକ୍ ଅଛି। ଅନଲାଇନ୍ ସବମିଟ୍ ପରେ ଦେଖନ୍ତୁ, completed copy of the online generated application in prescribed format along with relevant enclosures should reach, ଏଇ ଯେଉଁ ଲୋକେସନ୍, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଇ ଯେଉଁ ଅନଲାଇନ୍ ସବମିସନ୍ ପରେ ଯେଉଁ ଆପ୍ଲିକେସନ୍ ମିଳିବ, ସେ ଆପ୍ଲିକେସନ୍ ପ୍ରିଣ୍ଟ କାଢ଼ିକି ଏଇ ଆଡ୍ରେସ୍ ଆପଣଙ୍କୁ ଫରୱାର୍ଡ଼ କରାଯିବ ବା ସେଣ୍ଡ କରିବାକୁ ପଡ଼ିବ। କେମିତି କରିବେ ଦେଖନ୍ତୁ, ଏଇ ଯେଉଁ ଅଛି ତାଙ୍କର ପିନ୍କୋଡ଼୍ ଦେଇଛନ୍ତି, ବିଫୋର୍ 29/4, ମାନେ ଏପ୍ରିଲ 4 ତାରିଖ ପୂର୍ବ, ଏପ୍ରିଲ ମାସ 29 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବାର ଅଛି। ଯେଉଁ ଅନଲାଇନ୍ ସବମିଟ୍ କରିବେ 15 ତାରିଖ ରହିଛି, ଏପ୍ରିଲ 15, କିନ୍ତୁ ଆମର ଯେଉଁ ହାର୍ଡ଼ କପି ପଠାଇବାର ଅଛି ସେଟା ହେଲା 29 ଅଛି, ଏପ୍ରିଲ 29 ପୂର୍ବରୁ। ଠିକ୍ ଅଛି। ତ envelope contain application should superscribed with application for the post, କେଉଁ ପୋଷ୍ଟ ପକାଉଛ ସେଇଟା ଲେଖିକି ଆପଣ ପଠାଇ ପାରିବେ ଏଇ ଆଡ୍ରେସ୍ରେ। ଠିକ୍ ଅଛି। ଆଗ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିତେ ହେବ, ତାପରେ ଯାଇ ଯେଉଁଟାକି ସବମିଟ୍ ଫରୱାର୍ଡ଼ କରାଯିବ। ଠିକ୍ ଅଛି। ଭଲ ଭାବେ ଦେଖିଦେଲେ ତ ଆପଣ ଡକୁମେଣ୍ଟ ଯାହା ଯାହା ଦରକାର ଅଛି ସବୁ କହିଦେବି। ଡକୁମେଣ୍ଟସ୍ ଆପଣ ଯେଉଁ ରହିଛି 10th, +2, +3, ଯାହା ଆପଣ ଯେଉଁ କ୍ୱାଲିଫିକେସନ୍ ଯାଇ ଅଛନ୍ତି, ସେଇ ଯୋଗ୍ୟତା ଅନୁଯାୟୀ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ତା ସେଲ୍ଫ ଆଟେଷ୍ଟେଡ଼ ଦେବେ ଆଉ ଫଟୋ କପି ଦେଇଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଯେଉଁ ଅନଲାଇନ୍ ଫର୍ମଟା ଆପ୍ଲାଏ କରିଥିବେ, ତାର ଫର୍ମାଟ୍ ଆପ୍ଲିକେସନ୍ଟା ଆସିଥିବ, ସେଇ ଆପ୍ଲିକେସନ୍ଟା ପ୍ରିଣ୍ଟ କାଢ଼ିକି ଆପଣ ଫରୱାର୍ଡ଼ କରିବେ। ଠିକ୍ ଅଛି। Thank you for this watching. Video ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ।